ଜଣେ ଯେତେବେଳେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ବିଜେପିକୁ ଜଏନ୍ କରିଯାଉଛି, ସିଏ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। କିନ୍ତୁ ଅଣ ବିଜେପିରେ ଯଦି କୌଣସି ଅଣ ବିଜେପି ଦଳ ବା ନେତା ରହିଛନ୍ତି, ଟିକେ ଅଭିଯୋଗ ଆସୁଛି, ଇଡି ସେଠି ଏକ ପ୍ରକାର ତାଙ୍କ ଉପରେ କୁଦି ପଡ଼ୁଛି ଏବଂ ତାଙ୍କୁ ଜେଲକୁ ପଠାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିଲେ ସଞ୍ଜୟ ସିଂଙ୍କୁ ଆପଣଙ୍କର ଜେଲ୍ ହେଇଛି। ତା ପୂର୍ବରୁ ଆଉ ଜଣେ ମନ୍ତ୍ରୀଙ୍କର, ତାଙ୍କର ଶିକ୍ଷାମନ୍ତ୍ରୀଙ୍କୁ ସେଠି ମଧ୍ୟ ମାନେ ଜେଲ୍ ହେଇଛି। ସେମାନେ ଜେଲରେ ରହିଛନ୍ତି, ଏପର୍ଯ୍ୟନ୍ତ ବାହାରି ପାରିନାହାନ୍ତି। ମନୀଷ ସିସୋଦିଆ ବି ଜେଲ୍ ଯାଇଛନ୍ତି। ତା ପୂର୍ବରୁ ଆଉ ଜଣେ ବି ଯାଇଛନ୍ତି, ଉପମୁଖ୍ୟମନ୍ତ୍ରୀ ସଞ୍ଜୟ ସିଂ, ଏବଂ ତା ପୂର୍ବରୁ ଆଉ ଜଣେ ମନ୍ତ୍ରୀ ଯିଏକି ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କୁ ସେଠି ଜେଲ୍ ଯିବାକୁ ପଡ଼ିଛି। ତ ତିନି ତିନି ଜଣ ବର୍ତ୍ତମାନ ଜେଲ୍ ଭିତରେ ରହିଛନ୍ତି। ତ ବର୍ତ୍ତମାନ ଇଡିରୁ ଯେତେବେଳେ ସମନ ଆସୁଛି, ଗୋଟେ ଲୋକମାନଙ୍କ ଭିତରେ ଆଶଙ୍କା ହେଉଛି ଯେ ଅନ୍ୟ ରାଜ୍ୟରେ ବହୁ ପରିମାଣରେ ଦୁର୍ନୀତି ହେଉଛି, କିନ୍ତୁ ଅଣ ବିଜେପି ଶାସିତ ରାଜ୍ୟରେ, ବିଶେଷ କରିକି ଆପଣଙ୍କର ଦିଲ୍ଲୀ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦେଖନ୍ତୁ, ତାମିଲନାଡ଼ୁ ଦେଖନ୍ତୁ, ଆପଣଙ୍କର ତେଲେଙ୍ଗାନା ଦେଖନ୍ତୁ, ଯେଉଁମାନେ ଅଣ ବିଜେପି ଦଳ ଯେଉଁମାନେ ଶାସନ ରହିଛନ୍ତି, ସେମାନଙ୍କ ପଛରେ ଇଡି ଯେଉଁଭଳି ଭାବରେ ଲାଗୁଛି, କେହି ଦୁର୍ନୀତିକୁ ପ୍ରଶଂସା କରିବେ ନାହିଁ କି କେହି ଦୁର୍ନୀତିକୁ ଘୋଡ଼ାଯାଉ କେହି ତାକୁ କହିବେ ନାହିଁ। କିନ୍ତୁ ଯେତେବେଳେ ଦେଖାଯାଉଛି ଏଇ କିଛି ନିର୍ଦ୍ଦିଷ୍ଟ ରାଜ୍ୟରେ ଯେଉଁଠି ବିଜେପି ସରକାର ନାହିଁ, ସେଠି ମନ୍ତ୍ରୀମାନେ ଟାର୍ଗେଟେଡ଼ ହେବା କି ମନ୍ତ୍ରୀମାନଙ୍କୁ ସେଠୁକୁ ମାନେ କାଠଗଡ଼ାକୁ ଟାଣିବା ଇଡି ଦ୍ୱାରା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଏବଂ ଅତୀତରେ ଆମେ ମହାରାଷ୍ଟ୍ରରେ ଦେଖିଥିଲେ, ସଞ୍ଜୟ ରାଉତଙ୍କୁ ମଧ୍ୟ ସେଠି ଆପଣଙ୍କର ଜେଲକୁ ତାଙ୍କୁ ପଠାଯାଇଥିଲା, କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ କେସ୍ଟା କରାଯାଇଥିଲା ସେଟା ମେକ୍ଆଉଟ୍ ହେଇପାରିଲା ନାହିଁ, ପ୍ରମାଣିତ ହେଇପାରିଲା ନାହିଁ, ତାଙ୍କୁ ରିଲିଜ୍ କରାଗଲା। ଇଡିକି ମଧ୍ୟ ସେଠି ପ୍ରଶ୍ନ କରାଯାଇଥିଲା। ତ ସେଇଠି ଆମେ ଦେଖୁଛେ ୱେଷ୍ଟବେଙ୍ଗଲରେ ଯେ ଶୁଭେନ୍ଦୁ ଅଧିକାରୀ ଥିଲେ, ଯିଏ ବର୍ତ୍ତମାନ ବିଜେପିରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ବି ଇଡି ସିବିଆଇ ଲାଗିଥିଲା, କିନ୍ତୁ ସେ ଯେତେବେଳେ ବିଜେପିକି ପଳେଇଲେ, ସେ ତାଙ୍କ ବିରୁଦ୍ଧରେ ଆଉ କୌଣସି ତଦନ୍ତ ହେଲାନି। ତ ଆମେ ଯେଉଁ ବର୍ତ୍ତମାନ ଦେଖୁଛେ, there is a stark contrast, ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିପରୀତ ଧର୍ମୀ ଆମେ ଚିତ୍ର ଦେଖୁଛେ ଯେ ଜଣେ ଯେତେବେଳେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ବିଜେପିକୁ ଜଏନ୍ କରିଯାଉଛି, ସିଏ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। କିନ୍ତୁ ଅଣ ବିଜେପିରେ ଯଦି କୌଣସି ଅଣ ବିଜେପି ଦଳ ବା ନେତା ରହିଛନ୍ତି, ଟିକେ ଅଭିଯୋଗ ଆସୁଛି, ଇଡି ସେଠି ଏକ ପ୍ରକାର ତାଙ୍କ ଉପରେ କୁଦି ପଡ଼ୁଛି ଏବଂ ତାଙ୍କୁ ଜେଲକୁ ପଠାଉଛି। ତ ଏଇ ଯେଉଁ ସନ୍ଦେହଟା ହେଉଛି, ଏଥିରୁ ଲାଗୁଛି କୌଣସି ନା କୌଣସି ଜାଗାରେ ସେମାନେ ଗୋଟେ ପଲିଟିକାଲ ଭିକ୍ଟିମାଇଜେସନ୍ ହେଉଛନ୍ତି। କିନ୍ତୁ ମାନେ ଏ କଥା କହିବା ସହିତ ଆଉ ଗୋଟେ କଥା କହିବା ଯେ ଦୁର୍ନୀତିକୁ କେହି ପ୍ରଶ୍ରୟ ଦେବା ଉଚିତ ନୁହେଁ, କି ଏଠି ଯଦି ଅରବିନ୍ଦ କେଜରିୱାଲ ପ୍ରକୃତରେ ଦୋଷୀ ହେଇଥିବେ, ସିଏ ବି ଦଣ୍ଡିତ ହେବେ। କିନ୍ତୁ selective approach or selective application of ଆପଣଙ୍କର ଲ ଅର୍ ଗୋଟେ ଆପଣ କହିପାରିବେ discriminatory behaviour to non BJP rulers ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରିବ ଏବଂ ସେଇ ସନ୍ଦେହ ଲୋକମାନଙ୍କ ଭିତରେ ଟିକେ ହେଉଛି।